Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ସକାଳୁ ସକାଳୁ ଏଇଟା ପୂଜାପୂଜି ହେଇଗଲାନ ଆଉ ମୋର୍ ମା ପୂଜା କରି ସାରିଥିଲାନ। ତ ସକାଳୁ ସକାଳୁ ଆଜିକା ବିରି ଆଉ ଚାଉଳ ଏନ୍ତା ବତୁରା ହେଇଥିଲା ଚକେଲ କରବାର୍ ଲାଗି। ତ ଆମେ ଭାବିଲୁ ଏଥିରେ ହିଁ କେକ୍ ଗୋଟେ ବନାମା ବୋଲିକିନା। ସେହି ବେଟର୍ ଆପଣମାନେ କାଁ କରିବେ, ଇନୋ ଟିକେ ଦେଇଦେବେ ଆଉ ଅମୁଲ ପାଉଡ଼ର ଦେଇଦେବେ ଆଉ ଟିକେ ଫେଟିକିନା, ଇନୋ ନହେଲେ ବେକିଂ ସୋଡ଼ା ଦେଲେ ବି ଚଲବା। ଆଉ ଫେଟିକିନା ଆପଣମାନେ 10-15 ମିନିଟ୍ ତକ ରଖିଦେବେ ଆଉ କେକ୍ ଲେଖାନ୍ ସେଟା ଆପଣମାନେ ବେକ୍ କରିଦେବେ। ବହୁତ ବଢ଼ିଆ ହେସି, ଆପଣଙ୍କୁ ଦେଖାମି। ତ ସକାଳୁ ସକାଳୁ ଏଇଟା ତୁନ୍ ଶାଗ ତ ପଲେଇ ଆସିଲାନ। ଆଉ ଅଧା ଏଇଟା ମୋର୍ ମା ବଗରା ପିଠା କରିଥିଲା, ଯେନ୍ଟାକି ଚିନି ଟିକେ ଦେଇ ଦେଇଥିଲା ଆଉ ଅମୁଲ ଟିକେ ଦେଇକିନା ଏନ୍ତା ଛୋଟ ଛୋଟ ଗୋଲ ଗୋଲ କରିକିନା ଯେନ୍ଟାକି ଏଇଟା କରା ହଉଥିଲା ବଗରା ପିଠା। ଏଇଟା ବି ଭଲ ଲାଗୁଥିଲା। ଚିନି ଦିଆହେଇଥିଲା ବେଲେ କଢ଼େଇରେ ଟିକେ ଏଇଟା ଲଟକି ଯାଉଥିଲା, ଲେକିନ୍ ଅମୁଲ ଦିଆହେଇଥିଲା ବେଲେ ତାର ଟେଷ୍ଟ ଗୋଟେ ଅଲଗା ଆସୁଥିଲା। ଆଉ ବାକି ଟାଇମ୍ରେ ଆମେ କଲେ ଅମୁଲ ଆଉ ଚିନି ଆଡ଼୍ କରୁନାଇଁ, କିଛି ନାଇଁ, ହେନ୍ତେ ହିଁ ସିମ୍ପଲ୍ ସିମ୍ପଲ୍ ହିଁ କରିଦେସୁ, ଯେନ୍ଟାକି ଚଟଣିରେ ଖାଇହେସି। ଏଇଟା ଖାଲି ବି ଏନ୍ତା ଖାଇ ହଉଥିଲା ଆଉ ବଢ଼ିଆ ବି ଲାଗୁଥିଲା। ଆପଣମାନେ ଯଦି ବିରି ଚାଉଳ ଯଦି ଚକେଲ କରବାର୍ ଲାଗି ପିଠଉ ଆପଣମାନେ ବନଉଛନ୍, ତ ଏନ୍ତା ବଗରା ପିଠା କରିକିନା ଚିନି ଆଉ ଅମୁଲ ଟିକେ ଦେଇକିନା ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗ୍ସି। ତ ସକାଳୁ ସକାଳୁ ବ୍ରେକଫାଷ୍ଟ ଏଇଟା। ତ ଆମେ କେକ୍ ଏଇଟା ବନାମା, ଯେନ୍ଟାକି ବିରି ଚାଉଳର ବେଟରରେ। ତ ମୋର୍ ମା ଏଇଟା କୁକର୍ରେ ଏଇଟା ଛୋଟ ଦେଇ ଦେଇଛେ ଖୁରି ଟାଇପ୍ର, ସେଥିରେ ହିଁ ଆମେ ଦେମା। ତେଲ ଦେଇ ଦେଇଥିଲା। ଏଇଟା ମୁଇଁ ଗୋଟେ ଖାଇଲି ଆଉ ବହୁତ ବଢ଼ିଆ ହିଁ ଲାଗୁଥିଲା। ମୋର୍ ମା ତାର କାମ କରବାରେ ବିଜି ରହିଯାଇଥିଲା। ତ ବ୍ରେକଫାଷ୍ଟ ତ ବଗରା ପିଠା ମୋର୍ ବାପା ଆଉ ଅଙ୍କିତା ଖାଇଦେଲେ। ଯେତେଟା କରାହେଇଥିଲା ଏତେ ବଢ଼ିଆ ଲାଗୁଥିଲା, ଲାଷ୍ଟକେ ମୁଇଁ ଗୁଟେ ହିଁ ଖାଇଲି। ତ ଲାଷ୍ଟକେ ଏଇଟା ମୋର୍ ମା ଆଉ ମୁଇଁ କାଁ କଲୁ, କାଣା ଖାଇମା ବୋଲିକିନା, ଆଉ ଏଇଟା ଆମେ ଦୁଇ ମା ଝି କାଁ କଲୁ, ମ୍ୟାଗି ବନାଲୁ। ଦୁଇ ପଟ ଆମେ ମ୍ୟାଗି ଖାଇମୁ। ତ ମୋର୍ ମା ଏଇଟା ସକାଳୁ ସକାଳୁ ମୋର୍ ଆଉ ତାର୍ ଲାଗି ବୋଲିକିନା ମ୍ୟାଗି ଏଇଟା ବନଉଛେ। ସିମ୍ପଲ୍ ସିମ୍ପଲ୍ ବନଉଥିଲା, ଟମାଟୋ ଦେଇକିନା ଖାଲି। ତ ମୁଇଁ କହିଲି ତୁଇ ବନା ଆଉ ଖାଇମା। ସବୁ ତ ବଗରା ପିଠା ସରିଗଲାନ, କେକ୍ ବି ରେଡ଼ି ହେଇଯାଇଥିଲାନ ହେ ଟାଇମ୍ରେ। ଲେକିନ୍ କାଣା କର୍ମା, ସବୁ ଏତେ ଗରମ ଥିଲା ଯେ ସେଟା ପ୍ରେସର୍ କୁକର୍ନୁ ବାହାର କରବାଟା ମୁସ୍କିଲ୍ ହେଇଗଲା, ବାହାରୁ ହିଁ ନାଇଁ ଥାଏ। ଆଉ ପ୍ରେସର୍ କୁକର୍ନୁ ବାହାରିକିନା ଫେର୍ ଏନ୍ତା କଟିଂ କରବାଟା, ତାପରେ ସେଟାକେ ଥଣ୍ଡା ହେଲେ ଯେନ୍ତା ବାହାରିସି ନା, ଗରମ ଗରମ ଥିଲା ନା, ବିଲକୁଲ ହିଁ ବାହାରୁ ନାଇଁ ଥାଏ କିଛି ନାଇଁ। ନାଇହେଲେ ସେଟା ମୁଇଁ ଖାଇଥିତି। ତ ହେଲା ନାଇଁ କିଛି ନାଇଁ ବୋଲେ ବି ମନା କଲି, ମ୍ୟାଗି ଟିକେ କରିଦଉ, ମ୍ୟାଗି ଖାଇଦେବା ବୋଲିକିନା। ତ ମୋର୍ ମା ଏଇଟା ସିମ୍ପଲ୍ ସିମ୍ପଲ୍ ହିଁ ଏଇଟା ମ୍ୟାଗି ବନେଇ ଦଉଥିଲା ତାର୍ ଲାଗି ଆଉ ମୋର୍ ଲାଗି। ଯଦି ଆପଣମାନେ ହେନ୍ତା ହିଁ ଯଦି ସିମ୍ପଲ୍ ଯଦି ଆପଣମାନେ କେକ୍ ବନାବାର୍କେ ଚାହୁଁଛନ୍, ହେଥିରେ ଚିନି ବି ଆଡ଼୍ କରିଦେବେ ଚାହିଁବେ ବେଲେ, ଯେତେ ମିଠା ଦରକାର। ଆଉ ଆମେ ଗ୍ରେଟ୍ କରିକିନା ନଡ଼ିଆ କୋରା ବି ଦେଇ ଦେଇଥିଲୁ, ଚିନି ଦେଇ ଦେଇଥିଲୁ। ଆପଣ ଚାହିଁଲେ ନୁନ୍ ଟିକେ ବି ଦେଇପାରିବେ, ଯେତେ ମିଠା ପସନ୍ଦ, ନୁନିଆ ପସନ୍ଦ, ଜାଣା ବି ଆପଣମାନେ କରିପାରିବେ। ତ ଏଇଟା ବଗରା ପିଠା ଦେଖୁନ୍, ସବୁ ତ କରାହେଇଥିଲା ଏନ୍ତା ହିଁ। ଆଉ ମୁଇଁ ଟେଷ୍ଟ ବି କରିଥିଲି, ବଢ଼ିଆ ଲାଗିଥିଲା। ତ ଆମେ ନଡ଼ିଆକେ ଗ୍ରେଟ୍ କରିକିନା ଟିକେ ଦେଇ ଦେଇଥିଲୁ, ଅମୁଲ ପାଉଡ଼ର ଟିକେ ଦେଇଥିଲୁ, ବେକିଂ ସୋଡ଼ା ଟିକେ ଦେଇ ଦେଇଥିଲୁ, ଆଉ ତାପରେ କି ଚିନି ଦେଇ ଦେଇଥିଲୁ ସ୍ୱାଦ ଅନୁସାରେ ଯେତେ ମିଠା। ତ ଏନ୍ତା ହିଁ ବନେଇଥିଲୁ। ଆଉ ଛୋଟ ଛୋଟ ଏଇଟା ବଗରା ପିଠା ମୋର୍ ମା ଏଇଟା ରେଡ଼ି କରିଦେଇଥିଲା ନ, ତ ସମସ୍ତେ ଖାଇ ଦେଇଥିଲେ ନ। ଲାଷ୍ଟରେ ମୁଇଁ ଆଉ ମୋର୍ ମା ହିଁ ଖାଇ ନା ପାରିଲୁ। ଆଉ ଏଇଟା ବିରି ଚାଉଳ ଦେଖୁନ୍, ଏଇଟା ପେଷ୍ଟ ବନା ହେଇଥିଲା ଯେନ୍ଟାକି ବେଟରଟା। ତ ଇନୁ ଆମେ 2 ପ୍ୟାକେଟ୍ ଅମୁଲ ପାଉଡ଼ର ଦେଇଦେଲୁ, ବେକିଂ ସୋଡ଼ା ଦେଇଥିଲୁ ଆଉ ଚିନି ଦେଇଥିଲୁ ସ୍ୱାଦ ଅନୁସାରେ, ଆଉ ଯେତେ ମିଠା ପସନ୍ଦ। ତ ତାପରେ ଏଇଟା ମିକ୍ସ କରିକିନା ଆମେ 15-20 ମିନିଟ୍ ତକ ରଖିଦେମା। ଆଉ ଆପଣମାନେ ଭଲସେ ଫେଟିବେ, ଯେନ୍ଟାକି ଲମ୍ସ ନାଇଁ ରହେ, କାଁ କି ଅମୁଲଟା ପୁରା ଏନ୍ତା ଗୋଟା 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 ହେଇକିନା ରହିଯାଏସି। ତ ଏଥିଲାଗି ଭଲସେ ଫେଟି ଦେବେ। ତାପରେ ଏକରେ ଆମେ କୁକର୍ରେ ହିଁ ବସାମା। ଆପଣମାନେ କଢ଼େଇରେ ବି ବସେଇ ପାରବେ, ଯେନ୍ଟାକି ନର୍ମାଲ୍ ନୁନ୍ ଦେଇକିନା ଯେନ୍ ବସାସନ୍। ତ ଏଇଟା ଦେଖ, କୁକର୍ରେ ସିଟି ହିଟେଇ ଦେଇକିନା ତାପରେ କି ଭିତରେ ଆମେ ବେଟର୍ ଦେଇକିନା ଆଉ ଏନ୍ତା ହିଁ ବସେଇ ଦେଇଥିଲୁ। ଆଉ ଇହାଚିନ୍ ଦେଖୁନ୍, ଆମେ ସବୁ ବେଟର୍କେ ଦେଇଦେଲୁ, ଲେକିନ୍ ଆମେ ଯେନ୍ ଛୋଟ କଢ଼େଇରେ ଯେନ୍ କରୁଛେ, ସେଥିରେ ଆଗରୁ ହିଁ ତେଲ ଦେଇ ଦେଇଥିଲୁ। ଆଉ ସବୁ ବେଟର୍କେ ଦେଇକିନା ପ୍ରେସର୍ କୁକର୍ ଆମେ ଲଗେଇଦେମା। ସିଟି ଆଗ ଆପଣମାନେ ହିଟେଇକିନା ହିଁ ଲଗାବେ, ଆଉ ସିଟି ଲଗେଇକିନା ବିଲକୁଲ ବି ଲଗାବେ ନାଇଁ କିଛି ନା। ଏନ୍ତା ହିଁ 30 ମିନିଟ୍ସ ତକ୍ ବସେଇଦେବେ। ଯେନ୍ତା କେକ୍ ବେକ୍ ହେସି, ହେତେ ହିଁ ଟାଇମ୍ ଲାଗ୍ବା। ତ ସବୁ ଏଇଟା ବଗରା ପିଠା ବି ଆଗରୁ ରେଡ଼ି କରିଦେଇଥିଲା ନ। ମୁଇଁ ଆଜିକା ସକାଳୁ ସକାଳୁ ଆଜିକା ବନେଇଥିଲି, ମୁଇଁ ଚନା ଆଲୁ ତରକାରୀ ବି ବନେଇ ଦେଇଥିଲି ନ। ଆଉ ଆଜି ସକାଲେ ମୋର୍ ମା ଦାଇଲ ବରା ବନାମା କହିଥିଲା, ଲେକିନ୍ ବନାଲୁ ନାଇଁ କିଛି ନାଇଁ, ବୁତରେଇକିନା ରଖିଦେଇଥିଲୁ। ଆଉ ସୋରଷୋ ଜିରା ଟିକେ ବୁତରେଇ ଦେଇଛେ ମୁନଗା ଆଲୁ ତରକାରୀ ଲାଗି। ଆଉ ଭାତ ପାନ୍ ଯେନ୍ଟା ବସେଇ ଦେଇଥିଲି ଆଉ ଚାଉଳ ବି ଲଗେଇ ଦେଇଥିଲି। ତ ମୁନଗା ଆଲୁ ଏଇଟା ସିଝେଇବାର୍ ଲାଗି ରଖିଦେଇଥିଲି। ସିଝି ସାରିଲା ବାଦ ଏଇଟା ଆମେ ଗୋଟେ ସାଇଡ଼୍ରେ ରଖିଦେମା। ଆଉ କେକ୍ ଅଛି ଦେଖୁନ୍, ଆମର 50% ପୁରା ହେଇଗଲାନ ଆଉ ହେବାର ବାକି ଅଛେ। ଆଉ ପୁରା ବହୁତ ବଢ଼ିଆ ବି ବନେଇଥିଲା, ଟେଷ୍ଟ ବନେଇଥିଲା। ଆପଣମାନେ ଚାହିଁଲେ କି ଟୁଟି ଫୁଟି ହେଲା, ଡ୍ରାଏ ଫ୍ରୁଟ୍ସ ହେଲା, ଯେନ୍ଟା ବି ଆପଣମାନେ ଦେଇପାରିବେ ଆଉ ଘରେ ବେକ୍ କରିକିନା ଘରେ ଇଜିଲି ବନେଇ ପାରବେ। ଯଦି ଆପଣ ଚକେଲ କରୁଛନ୍, ସେହି ବେଟରରେ ହିଁ ଛୋଟେ ନର୍ମାଲ୍ କେକ୍ ବନାବେ, ଘରେ ଟ୍ରାଏ କରିବେ ଇଜିଲି। ଆଉ ଇହାଚିନ୍ ଦେଖୁନ୍, ଯେନ୍ଟାକି ଆମେ ଏନ୍ତା 45 ମିନିଟ୍ ପାଖାପାଖିରେ କେକ୍ ବେକ୍ ଭଲସେ ହେଇଯାଇଥିଲା ନା। ତାପରେ ଏଇଟା ଆମେ କାଢ଼ି ପକେଇଥିଲୁ। ଆଉ ଗରମ ବି ଥିଲା, ତ ଚକୁରେ ମୋର୍ ମା ଟିକେ ସାଇଡ଼୍ ସାଇଡ଼୍ରେ ଏନ୍ତା କରିକିନା ଦେଖିଲା। ଆଉ ଯେତେବେଲେ ମୁଇଁ ଖାଇଥିଲି ନା, ବଢ଼ିଆ ଲାଗୁଥିଲା, ଫ୍ଲଫି ବନେଇଥିଲା, ବହୁତ ଟେଷ୍ଟ ବି ଥିଲା।
ତାପରେ ତ ମୁଇଁ ଖାଇ ପିଇକିନା ଏଟା ବାହାରି ପଡ଼ିଥିଲି ଟିକେ ବଜାର ସପିଂ କରବାର୍ ଲାଗି ବର୍ଷା ସାଙ୍ଗେ। ତ ଆମେ ଆଜିକା ଆସିଥିଲୁ ଏମ୍ ବଜାର, ଯେନ୍ଟା କି ସିଲିଂ ବ୍ୟାଗ୍ର କଲେକ୍ସନ୍ ମାନେ ବହୁତ ବଢ଼ିଆ ବଢ଼ିଆ ଥିଲା। ଯେନ୍ ମୁଇଁ ହାତେ ଯେନ୍ ଧରିଛେଁ, ହେଥିରେ ବ୍ଲାକ୍, ବ୍ଲୁ, ପିଙ୍କ ଆଉ ଗ୍ରେ କଲର୍ ଥିଲା, ଲେକିନ୍ ପ୍ରାଇସ୍ ଥିଲା 1000 ଟଙ୍କା ଥିଲା। ଆଉ ଗୋଟେ ଏନ୍ତା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏଇଟା ଯେନ୍ ଥିଲା, ଏଇଟା black colour, white colour, cream colour, ଏଇଟା ବି 1100 ପାଖାପାଖି ଏନ୍ତା ହିଁ ଥିଲା। ମୋତେ ଟିକେ ପ୍ରାଇସ୍ ବେଶୀ ଲେଖାନ୍ ଲାଗଲା, ସେଥିଲାଗି ବୋଲିକିନା ମୁଇଁ ନାଇଁ ଆଣିଲି, ଲେକିନ୍ ବ୍ୟାଗ୍ ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ 2-3 ଦିନ ଖାଲି ମୁଇଁ ସପିଂର ହିଁ ବ୍ଲଗ୍ଟା ଆନୁଛେ, ଆପଣମାନେ ଦେଖୁଥିବେ। ଇଥିର୍ ଲାଗି ବି ବିଜି ରହିଯାଉଛେଁ ଯେ ମୁଇଁ ବ୍ଲଗ୍ ବି ଅପଲୋଡ଼ କରି ପାରବାର୍ ନାଇଁ, କିଛି ନାଇଁ। ତ ଦୁଇ ତିନିଟା ଜିନିଷ୍ ଦେଖିକିନା ସପିଂ କଲୁ ଟିକେ। ଆଉ ମୁଇଁ ଆଜି ମୋର୍ ବ୍ଲଗ୍ ବି 7-8 ଦିନ ତକ୍ ଗ୍ୟାପ୍ ରହେବା, ତ ସେଥିଲାଗି ବ୍ଲଗ୍ ଆସେ ନାଇଁ, କିଛି ନାଇଁ। ଆପଣମାନେ କାହିଁ ନାଇଁ ଯିବେ, ନୂଆ ନୂଆ ବ୍ଲଗ୍ ଆନମି, ଆପଣଙ୍କ ସାଙ୍ଗେ ସେୟାର କରମି। ଆମେ ଗୋଟେ ଜାଗାକେ ଯାଉଛୁ, ତ ସେଥିର୍ ବ୍ଲଗ୍ ଆନମି। ତ ବାହାରେ ଥାଇକିନା ବ୍ଲଗ୍ ଅପଲୋଡ଼ କରବାଟା ମୁସ୍କିଲ ହେଇଯାଏସି, ସେଥିର୍ଲାଗି ବୋଲିକିନା ମୁଇଁ ଯେବେ ଆସ୍ମି ତେବେ ମୁଇଁ ବ୍ଲଗ୍ଟା ଅପଲୋଡ଼ କରମି। ତ କାହିଁ ଯାଉଛୁ ଆପଣମାନେ ପଛେ ହିଁ ଜାନବେ, ଆଉ କେନ୍କେ ଯାଇଥିଲୁ ବୋଲିକିନା। ଫ୍ୟାମିଲି ପୁରା ସମସ୍ତେ ଯାଉଛୁ, ତ ସେଟା ଆପଣମାନଙ୍କ ଲାଗି ସରପ୍ରାଇଜ୍ ହେ। ତ ପଛେ ହିଁ ଆପଣମାନଙ୍କ ସାଙ୍ଗେ ମୁଇଁ ବ୍ଲଗ୍ଟା ସେୟାର କରମି। ତ ଏମ୍ ବଜାରନୁ ପଲେଇ ଆସ୍ଲୁ। ତାପରେ ଆଜି ଆମେ ଯିମା ଟିକେ ଜୁଡ଼ିଓ ଯିମା। ଜୁଡ଼ିଓର କଲେକ୍ସନ୍ ମାନେ ଆପଣମାନଙ୍କୁ ଆଜିକା ଇ ବ୍ଲଗ୍ରେ ଦେଖବାର୍କେ ପାଇପାରବେ। ତ ବାହାରକେ ଗଲେ କାଣା ହେସି କି ବ୍ଲଗ୍ ଦେବାଟା ମୁସ୍କିଲ ହେଇଯାଏସି, ତ ସେଥିର୍ଲାଗି ବୋଲିକିନା ମୁଇଁ ଟିକେ ଆଜି ସ୍କିପ୍ କର୍ମି, କେତେ ଦିନ ତକ୍ ହୋଲ୍ଡ ରଖ୍ମି, ତାପରେ ଏକେ ବ୍ଲଗ୍ଟା ଅପଲୋଡ଼ କର୍ମି। ତ ଏମ୍ ବଜାର ଜୁଡ଼ିଓ ଯିବାର ଆଗରୁ ଟିକେ ଆମେ ଏନୁ ଟିକେ ଗୁପଚୁପ୍ ଫୁପଚୁପ୍ ଟିକେ ଖାଇଦେମା ଇନୁ, ତାପରେ ଯିମା ଆମେ ଜୁଡ଼ିଓ। ଆଉ ଏଇଟା ଆମେ ଦେଖୁନ୍ ଜୁଡ଼ିଓ ପଲେଇ ଆଇଥିଲୁ ନ, ଆଉ ସବୁ ଆଜିର କଲେକ୍ସନ୍ ଦେଖି ପିଲାମାନଙ୍କର, ଟୁକେଲମାନଙ୍କର, ଛୁଆମାନଙ୍କର ସବକଟା ଦେଖାମି ସବୁ ଟିକେ ଟିକେ। ତ କଲେକ୍ସନ୍ ମାନେ ଆଜି ସମର ସିଜନ୍ ବି ଆସଲାନ, ଗରମ ବି ଲାଗି ବସଲାନ, ଆପଣମାନେ ଜାଣିଥିବେ। ତ ସମର ସିଜନ୍ କଲେକ୍ସନ୍ ଆଉ ୱିଣ୍ଟର ସିଜନ୍ କଲେକ୍ସନ୍ ଦୁଇଟା ଏକାସାରି ମିକ୍ସ ଅଛେ, ତ ଆପଣମାନେ ଆସିଲେ ଜାନିପାରବେ। ୱିଣ୍ଟର କଲେକ୍ସନ୍ ବି ଅଛେ ଆଉ ସମର କଲେକ୍ସନ୍ ବି ଅଛି, ନୂଆ ନୂଆଟା ଆସିଛେ। ଆଉ ମୁଇଁ ଏବେ ଏବେ ଜଷ୍ଟ ଯାଇଥିଲି ମୋର୍ ବହେନ୍ ସାଙ୍ଗେ, ଲେକିନ୍ ହେତେବେଲେ କଲେକ୍ସନ୍ ମାନେ ଆସି ନାଇଥାଏ। ତ 3-4 ଦିନ ଛାଡ଼ିକିନା ଏଇଟା ଫେର୍ ଆସିଛେ। ତ ଛୁଆମାନଙ୍କର ଏଇଟା ଦେଖୁନ୍, ଛୋଟ ଛୋଟ ସାର୍ଟ ମାନେ, ଯେନ୍ଟା କି ମତେ ଭଲ୍ ଲାଗିଥିଲା, ସମର କଲେକ୍ସନ୍ ଲେଖେନ୍ଟା ଆସିଥିଲା। ତ ଭିଡ଼ ବି ତ ନାଇଁ ଥାଏ, ଖାଲି ଖାଲି ଥିଲେ। ତ ଆମେ ଟିକେ ସପିଂ ଫପିଂ କର୍ମା ହିଁ ଅଛି। ଆଉ କାଣା କାଣା କଲେକ୍ସନ୍ ଆଇଛେ ଯେ ଆପଣମାନଙ୍କୁ ମୁଇଁ ଦେଖଉଛେ। ଆଉ ଛୋଟ ଛୋଟ ଛୁଆମାନଙ୍କର ସାର୍ଟ ମାନେ ଦେଖ, ଯେନ୍ଟା କି ଆଉ ଚେକ୍ ଚେକ୍ ଉପରେ ଥିଲା ସବୁ ଏନ୍ତା। ତ ବହୁତ କ୍ୟୁଟ୍ କ୍ୟୁଟ୍ଟା ଥିଲା, ବହୁତ ବଢ଼ିଆ ଲାଗ୍ସି ବି। ଛୁଆମାନଙ୍କର ତ ଏତେ ଦେଖେ ନାଇଁ କିଛି ନାଇଁ, ଲେକିନ୍ ବର୍ଷା ସାଙ୍ଗେ ଆଇଥିଲି, ତ ତାକର୍ ଭଞ୍ଜା ଲାଗି ସେ ଦେଖୁଥିଲେ ତ ଡ୍ରେସ୍ ମାନେ ବେଲେ ମୁଇଁ ବି ଟିକେ ଭିଡ଼ିଓ କରିକି ଦେଇଛେ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି। ଆଉ ଇନୁ ଦେଖମା ଛୁଆମାନଙ୍କର କଲେକ୍ସନ୍ ଜଷ୍ଟ ଟିକେ ଟିକେ। ଏନ୍ତା ତ ସବୁ ଜିନିଷ୍ ଦେଖି ନାଇଁ ହୁଏ, କାଁ ହେଲା ଯେ କି ଟାଇମ୍ ଲାଗିଯିବା। ଯେତେ ହେଇପାରବା ଜଷ୍ଟ ଟିକେ ଟିକେ ହିଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଦେମି। ତ ମୁଇଁ ବି ଟିକେ ସପିଂ କରି ପକେଇଛେ, ଆଉ ସେ ବି ତାଙ୍କର୍ ସପିଂ କରିଲେ, କାଣା କାଣା ଡ୍ରେସ୍ ପତର୍ ଘିନାଘୁନି କଲେ, ଦୁଇ ପଟ କଲୁ। ଆଉ ତାପରେ ଖାଲି ବି ଥିଲେ ଇନୁ। ଆଉ ଯାହାକି ବ୍ରେସଲେଟ୍ ହେଲା, ଆଙ୍କଲେଟ୍ ହେଲା ପିନ୍ଧବାର୍କେ ଭଲ୍ ଲାଗ୍ସି, ତ ଆପଣମାନେ ଇନୁ ନେଇପାରବେ, ଯେନ୍ଟା କି 99 ରୁପିସ୍ରେ ବ୍ରେସଲେଟ୍ ବି ଥିଲା, ଆଙ୍କଲେଟ୍ ବି ଥିଲା ଦୁଇଟା। ତ ଡିଜାଇନ୍ ମାନେ ଭଲ୍ ଭଲ୍ଟା ଥିଲା। ତ ଇନୁ ଆମେ ଦେଖଲୁ କଲେକ୍ସନ୍ ମାନେ କାଣା କାଣା ଆସିଛେ। ତ ଇନୁ ଦେଖଲି ମୁଇଁ ଦୁଇ ତିନିଟା ଡିଜାଇନ୍, ଯେନ୍ଟା କି ମତେ ବି ଭଲ୍ ଲାଗଲା। ଆଉ ଇହାଚିନ୍ ଦେଖୁନ୍ ଚପଲ କଲେକ୍ସନ୍, ଯେନ୍ଟାକି 700ରେ ଜୁତି ହେଲା, ସୁଜ୍ ହେଲା, ସବୁ କିଛି ଏନ୍ତା ଥିଲା କଲେକ୍ସନ୍ ମାନେ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେଇଛେ। ତାପରେ କୁର୍ତ୍ତୀର କଲେକ୍ସନ୍ ମାନେ ଟିକେ ଦେଖଲୁ, ଆଉ ଯେନ୍ଟା ଭଲ୍ ଲାଗଲା ଆନଲୁ। ଆଉ ଆପଣ ଥରେ ଆସୁନ୍ ଆଉ ଭିଜିଟ୍ କରିକିନା ବି ଯିବେ। ଆଉ କଲେକ୍ସନ୍ ମାନେ ସମର କଲେକ୍ସନ୍ ବି ଆସଲାନ, ଆଉ ଦୁଇଟା ସାଇଜ୍ ମିକ୍ସ ଅଛେ, ଲେକିନ୍ ଆପଣମାନେ ଥରେ ଆସୁନ୍। ଏଇଟା 500 ରୁପିସ୍ର କୁର୍ତ୍ତୀ ମାନେ ମୋତେ ବେଶୀ ଭଲ୍ ଲାଗଲା, ଯେନ୍ଟାକି ଦୁଇ ତିନିଟା କୁର୍ତ୍ତୀ ଦେଖିଲି, ମୋତେ ବେଶୀ ଭଲ୍ ଲାଗିଥିଲା। ତ ଏନ୍ତା ଟିକେ ଘିନାଘୁନି କଲୁ, ଦେଖାଦୁଖି କଲୁ। ଆଉ ଆପଣଙ୍କୁ ଆଜି ବ୍ଲଗ୍ ଭଲ୍ ଲାଗିଥିବା ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ଆଉ ଫେର୍ ମୋ ନୂଆ ଭିଡ଼ିଓ ଆସିବାର ତକ୍ ଆପଣ ୱେଟ୍ କରୁନ୍। ଆଉ ୟାଚିନ୍ ତ ଭିଡ଼ିଓ ଦିଆ ନାଇଁ କିଛି ନାଇଁ 7-8 ଦିନ ତକ୍। ଆଉ ଯେବେ ମୁଇଁ ଫ୍ରି ହେଲେ ମୁଇଁ ଭିଡ଼ିଓ ଦେମି, ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଏଇଟା ହଉଛି ପିଲାମାନଙ୍କର କଲେକ୍ସନ୍, ଯେନ୍ଟାକି ଜେଣ୍ଟସ୍ କଲେକ୍ସନ୍ କାଣା କାଣା ଅଛି ଯେ ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦଉଛେଁ। ଆଉ ଆଜି ଜୁଡ଼ିଓର ସବୁ କଲେକ୍ସନ୍ ଆପଣଙ୍କ ସାଙ୍ଗେ ସେୟାର କରିଛେଁ ଫାର୍ଷ୍ଟ ଟାଇମ୍, ନହେଲେ ମୁଇଁ କେବେ ସେୟାର କରେ ନାଇଁ, ଖାଲି ଲେଡ଼ିଜ୍ର ହିଁ ସେୟାର କରସି ଆଉ କିଛି ନାଇଁ। ତ ଆଜି ସବୁଥର କଲେକ୍ସନ୍ ଏଇଟା ସେୟାର କରିଦେଲି। ଆଉ ଆପଣଙ୍କୁ ଭଲ ଲାଗିଲା କି ନାଇଁ ଜରୁର ବତାବେ। 600 ଟଙ୍କା।
ଗୋଟେ 14 ଦେଖ, ଗର୍ଲସ ଲେଖାହେଇଛି, ଗର୍ଲସ 14 ଇୟର୍ସ।
କେତେ ବଢ଼ିଆ ଲାଗୁଛି।
କ୍ୟୁଟ୍ କ୍ୟୁଟ୍ ଅଛି। ସପିଂ କରବାଟା ମହା ମୁସ୍କିଲ୍ ହେଇଯାଏସି, ପୁରା ଟାଇମ୍ ଏନ୍ତା ପଲେଇ ଯାଏସି ଯେ ଜାନି ବି ନାଇଁ ହୁଏ। ତ ଆମେ ଆସିଥିନୁ 11 ବଜେ ପାଖାପାଖି ଆସିଥିନୁ ଆଉ ଆମେ ପୁରା ଇହାଚିନ୍ ଘରକେ ଯିମୁ 1:45 ପାଖାପାଖି। ତ ସପିଂ କରବାଟା ସରିଗଲାନ। ତ ଇନୁ ଖାଲି ଗ୍ରୀନ୍ ଆଉ କ୍ରିମ୍ ଥିଲା, ଆଉ କେନ୍ସି କଲର୍ ଥାଇ ନାଇଁ, କୁର୍ତ୍ତି ମାନେ ହଉ, ଫ୍ରକ୍ ମାନେ ହଉ, ଏନ୍ତା ହିଁ। ତାପରେ ଇନୁ ନେଲ୍ ପଲିସ୍ ଦୁଇ ତିନିଟା ଦେଖିକିନା, ତାପରେ ଘିନାଘୁନି କରିକିନା, ତାପରେ କି ଇଟା ଆମେ ଜୁଡ଼ିଓନୁ ଇଟା ବାହାରି ପଡ଼ଲୁ। ତ ଏନ୍ତା ହେଇଥିଲା ଆଜିର ବ୍ଲଗ୍। ଯଦି ଆପଣଙ୍କୁ ଭଲ ଲାଗିଥିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରୁଥିବେ। ଆଉ କାଣା କାଣା କଲେକ୍ସନ୍ ଥିଲା ଜୁଡ଼ିଓରେ ଯେ ଲାଷ୍ଟ ଆମେ ଫଟୋ ମାନେ ହିଁ ଦେଇଦେଇଛି, ଆପଣମାନେ ଦେଖି ପକାବେ। ଆଉ ଇନୁ ହିଁ ମୁଁ ବ୍ଲଗ୍କେ ଏଣ୍ଡ କରୁଛେ। Bye bye guys.